ଆଜିର ପ୍ରଥମ ପ୍ରଶ୍ନ, ବେଶୀ ସମୟ ନିଦ୍ରା ଯାଉଥିବା ପ୍ରାଣୀ କିଏ? ଉତ୍ତର ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଦୃଷ୍ଟିଶକ୍ତି ପ୍ରଖର? ଉତ୍ତର ଶାଗୁଣା ଓ ପାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାକସ୍ଥଳୀ ତା ମୁଣ୍ଡରେ ଥାଏ? ଉତ୍ତର ଚିଙ୍ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଗ୍ରୀଷ୍ମ ଋତୁ ହୋଇଥିବା ବେଳେ ଅଷ୍ଟ୍ରେଲିଆରେ କେଉଁ ଋତୁ ହୋଇଥାଏ? ଉତ୍ତର ଶୀତ ଋତୁ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଗୋଟିଏ ଶତାବ୍ଦୀ ହୁଏ? ଉତ୍ତର 100 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଜମିରେ ପାଦ ଦିଏ ନାହିଁ? ଉତ୍ତର ହରିଅଲ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଚଞ୍ଚଳ ବଢ଼ୁଥିବା ଉଦ୍ଭିଦ କିଏ? ଉତ୍ତର ବାଉଁଶ। ପରବର୍ତ୍ତୀ ପ୍ରଶ୍ନ, ପିଲା ଜନ୍ମ ଦେଇ ପିଲାକୁ ଦୁଧ ପେଉଥିବା ପକ୍ଷୀ କିଏ? ଉତ୍ତର ଚେମେଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ବାଘ ଭଳି ବୋବାଏ? ଉତ୍ତର ବିଟର୍ନ ପକ୍ଷୀ।